ଅଣ୍ଟା ସଳଖୁଛି ଓଡ଼ିଶା। ଫୋନିରେ ପୁରୀ, ଖୋର୍ଦ୍ଧା ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ହଜାର ହଜାର ଲୋକ ବିପନ୍ନ ହୋଇପଡ଼ିଛନ୍ତି। ପ୍ରଶାସନ ପକ୍ଷରୁ ସ୍ଥିତିକୁ ସୁଧାରିବାକୁ ଉଦ୍ୟମ କରାଯାଉଛି। ଏଭଳି ସମୟରେ କିଛି ସ୍ୱେଚ୍ଛାସେବୀ ସଂସ୍ଥା ଓ ବ୍ୟକ୍ତିବିଶେଷ ବିପନ୍ନଙ୍କ ପାଇଁ ଆଗେଇ ଆସିଛନ୍ତି। ରେଡ୍କ୍ରସ୍ ବି ବିପନ୍ନଙ୍କ ପାଇଁ ସହାୟତାର ହାତ ବଢ଼ାଇଛି। ବିପନ୍ନଙ୍କୁ ଦିଆଯାଉଛି ଶୁଖିଲା ଖାଦ୍ୟ। ତେବେ ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ସତ୍ୟଜିତ ସେନ ସିଧାସଳଖ ଯୋଡ଼ିଛନ୍ତି। ସତ୍ୟଜିତ, ଆପଣ ଜାଣିଥିବେ ବାତ୍ୟା ଫୋନି ଗଲା ପରେ ଯେଉଁଭଳି ଭାବେ ଅଧିକାଂଶ ଲୋକ ପ୍ରଭାବିତ ହୋଇଛନ୍ତି, ସେମାନଙ୍କୁ ବିଭିନ୍ନ ବ୍ୟକ୍ତିବିଶେଷ କୁହନ୍ତୁ, ସ୍ୱେଚ୍ଛାସେବୀ ସଂଗଠନ କୁହନ୍ତୁ, ସହାୟତାର ହାତ ବଢ଼ାଉଛନ୍ତି। ଏଥିରେ ଆଉ ପାଦେ ଆଗେଇ ଯାଇଛି ରେଡ୍କ୍ରସ୍। ତେବେ କ'ଣ ସହାୟତା ଯୋଗାଇ ଦିଆଯାଉଛି ରେଡ୍କ୍ରସ୍ ପକ୍ଷରୁ ବିପନ୍ନଙ୍କୁ?
ନିଶ୍ଚିତ ଭାବେ ରିମା, ସବୁଠୁ ବଡ଼ କଥା ହେଉଛି ବାତ୍ୟା ଫୋନିର କରାଳ ରୂପ ସାରା ଓଡ଼ିଶା ଦେଖିଲା। ଓଡ଼ିଶାର ଯେଉଁ ବିଭିନ୍ନ ଜିଲ୍ଲାର ଲୋକମାନେ ପ୍ରଭାବିତ ହୋଇଥିଲେ, ତାକୁ ନେଇ ପ୍ରଥମ ଦିନରୁ ରେଡ୍କ୍ରସ୍ର ଆକ୍ଟିଭ ହୋଇଥିଲା ଏବଂ ବିଭିନ୍ନ ଅଞ୍ଚଳରେ ଡ୍ରାଏ ଫ୍ରୁଟ୍ସ ପାଖରୁ ଆରମ୍ଭ କରି ରିଲିଫ ବ୍ୟବସ୍ଥା କେମିତି ତ୍ୱରାନ୍ୱିତ କରାଯିବ, ଏଥିପାଇଁ ଶହ ଶହ ସଂଖ୍ୟା ରେଡ୍କ୍ରସ୍ର ସୋସିଆଲ କର୍ମଚାରୀମାନେ ଲାଗିଛନ୍ତି। ଏବଂ ସିଧାସଳଖ ମୁଁ ଭୁବନେଶ୍ୱର ରେଡ୍କ୍ରସ୍ ଠାରେ ଅଛି, ଯେଉଁ ଭବନରେ ଏବେ ଡ୍ରାଏ ଫ୍ରୁଟ୍ ସବୁ ଯାଉଛି। ପୁରୀ ପାଖରୁ ଆରମ୍ଭ କରି, କଣାସ ପାଖରୁ ଆରମ୍ଭ କରି ଓଡ଼ିଶାର ବିଭିନ୍ନ ଅଞ୍ଚଳ ଯେଉଁ ପ୍ରଭାବିତ ହୋଇଛି, ସେ ଅଞ୍ଚଳର ଲୋକମାନଙ୍କ ଡ୍ରାଏ ଫ୍ରୁଟ୍ ସବୁ ଯାଉଛି। ଆପଣ ଦେଖିପାରୁଥିବେ ପେଟି ପେଟି କାର୍ଟୁନ ସବୁ ରେଡ୍କ୍ରସ୍ ଭବନ ସମ୍ମୁଖରେ ଛିଡ଼ା ହୋଇଛି ଏବଂ ରଖାଯାଇଛି। ଏବଂ ଆପଣ ଦେଖିପାରୁଥିବେ ଗୋଟେ ଗାଡ଼ି, ଏ ଗାଡ଼ିରେ ଆପଣ ଦେଖିପାରୁଥିବେ ଲୋକମାନଙ୍କ ପାଇଁ ଶାଢ଼ୀ ପାଖରୁ ଆରମ୍ଭ କରି, ପାଲ ପାଖରୁ ଆରମ୍ଭ କରି ବିଭିନ୍ନ ପ୍ରକାର ଡ୍ରାଏ ଫ୍ରୁଟ୍ସ ମାନଙ୍କର ପାଇଁ ବ୍ୟବସ୍ଥା କରାଯାଉଛି। ଏବଂ ପ୍ରଥମ ଦିନରୁ, ବାତ୍ୟାର ପ୍ରଥମ ଦିନରୁ ରେଡ୍କ୍ରସ୍ର ସମସ୍ତ କର୍ମଚାରୀମାନେ ଲାଗି ପଡ଼ିଛନ୍ତି। ବିଭିନ୍ନ ସ୍କୁଲ କଲେଜରୁ ଆରମ୍ଭ କରି ରେଡ୍କ୍ରସ୍ ଭବନରେ ସମସ୍ତେ ଆସି ଏକଜୁଟ ହେଲା ପରେ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ସେମାନେ ରିଲିଫ୍ ନେଇକି ଯାଉଛନ୍ତି। ଏ ବିଷୟରେ ବିଶେଷ ଆଲୋଚନା କରି ଆମ ସହିତ ରେଡ୍କ୍ରସ୍ର ସେକ୍ରେଟାରୀ ଅଛନ୍ତି। ମ୍ୟାଡ଼ାମ୍, ସ୍ୱାଗତ କରିବି କନକ ନ୍ୟୁଜ୍କୁ। ତେବେ ଆଜି ପ୍ରଥମ ଦିନରୁ ଆପଣମାନେ ଲାଗିଛନ୍ତି, ଆଜି କୁଆଡ଼େ ଯାଉଛି ଆପଣଙ୍କ ରିଲିଫ୍ ବ୍ୟବସ୍ଥା?
ଆଜି ସକାଳୁ ଗୋଟେ କଟକ ଗଲାଣି ଫୁଡ଼୍ ଆଇଟମ୍ ନେଇକି, ଡିଆର୍ ପାର୍କରେ ବଣ୍ଟା ଚାଲିଛି। ଏବେ ଏମାନେ ବାହାରିଛନ୍ତି କଣାସର ବଖୁକୁ ଯିବେ ଏବଂ ଦୁଇଟା ଟିମ୍ ଆମର ଭୁବନେଶ୍ୱରରେ। ପ୍ରତ୍ୟେକ ଦିନ ଆମେ ଚେଷ୍ଟା କରୁଛୁ 4ଟାରୁ 5ଟା ଆମେ ରିଲିଫ୍ ଆଇଟମ୍ ପଠାଇବା ପାଇଁ। ଚାରି ପାଞ୍ଚଟା ଜାଗା ଆମେ କଭର୍ କରୁଛୁ। ୱାଣ୍ଟସ୍ ତ ବହୁତ, ଆମର ସୀମିତ ସମ୍ବଳ ଭିତରେ ଆମେ ଚେଷ୍ଟା କରୁଛୁ ଚାରି ପାଞ୍ଚଟି ଜାଗା ପ୍ରତ୍ୟେକ ଦିନ କଭର୍ କରିବା ପାଇଁ। ଏବଂ ଆମର ନନ୍ ଫୁଡ଼୍ ଆଇଟମ୍ ଏବଂ ଫୁଡ଼୍ ଆଇଟମ୍ ଦେବା ସହିତ ଆମେ ଗୋଟେ ୱାଶ୍, ମାନେ କେମିତି ହାଇଜିନ୍ ରଖିବେ, କାରଣ ମାଡ଼ି ଆସିଲାଣି ଡାଇରିଆ, ୟା ପରେ ଡେଙ୍ଗୁ ମାଡ଼ି ଆସିବ। ତେଣୁ କେମିତି ପରିବେଶ ପରିଷ୍କାର ରଖିବେ ଏବଂ କିଭଳିଆ ସଫାସୁତୁରା ରଖିବେ, କିଭଳିଆ ନିଜକୁ ମଶାରୀ ଦେଉଛୁ, ସେଥିପାଇଁ ମେଡ଼ିକେଟେଡ଼ ମଶାରୀ ୟୁଜ୍ କରିବେ।
ସବୁ ପ୍ରକାର ବ୍ୟବସ୍ଥା ଆପଣମାନେ କରୁଛନ୍ତି। ତେବେ ଆମର ରାଜ୍ୟ ନାଗରିକ ସମାଜର ଅଧ୍ୟକ୍ଷ ଯିଏ ଅଛନ୍ତି ପ୍ରକାଶ ରଥ, ତାଙ୍କ ସହ ଆଲୋଚନା କରିବା। ସାର୍, ଯେଉଁଭଳି ଭାବେ ରେଡ୍କ୍ରସ୍ ତରଫରୁ କାମ କରାଯାଉଛି ପ୍ରଥମ ଦିନରୁ, ତାକୁ ସାଧୁବାଦ ଦେବା ଏବଂ ବିଭିନ୍ନ ବ୍ଲକକୁ ଯାଉଛନ୍ତି, ରେଡ୍କ୍ରସ୍ର ରିଲିଫ୍ ଯାଉଛି, କେତେ ଲୋକମାନେ ଗ୍ରହଣ କରୁଛନ୍ତି?
ଦେଖନ୍ତୁ, ରେଡ଼କ୍ରସ୍ ବହୁତ ପୁରୁଣା କାଳରୁ ସାହାଯ୍ୟ କରୁଛି ଲୋକମାନଙ୍କୁ। ଚଳିତ ବର୍ଷ ଯେଉଁ ଫନି ବାତ୍ୟା ହେଇଛି, ସେଥିରେ ଆମର ଯିଏ ବର୍ତ୍ତମାନ ଅବୈତନିକା ସମ୍ପାଦିକା ଅଛନ୍ତି କଳ୍ପନା ଦାସ, ସେ ତାଙ୍କର ଯେତେକ ସହଯୋଗୀ ଅଛନ୍ତି ଏବଂ ବହୁତ ସ୍ୱେଚ୍ଛାସେବୀ ବନ୍ଧୁ, ଯୁବବନ୍ଧୁମାନେ ଆସିଛନ୍ତି, ତାଙ୍କୁ ନେଇକରି ଆପଣଙ୍କର ବାତ୍ୟା ପୂର୍ବରୁ ମଧ୍ୟ ସେମାନେ ପ୍ରସ୍ତୁତି ଆରମ୍ଭ କରିଦେଇଥିଲେ ଏବଂ ପ୍ରାୟ ସମସ୍ତ ଜିଲ୍ଲାରେ ସେମାନେ ପହଞ୍ଚି ସାରିଛନ୍ତି। ଶୁଖିଲା ଖାଦ୍ୟ ସହିତ ବେଡ଼ସିଟ୍, ମଶାରୀ ଏବଂ ଯେଉଁ ଅନ୍ୟାନ୍ୟ ଜିନିଷ ସବୁ ପହଞ୍ଚିଛନ୍ତି। ଏବଂ ମୁଁ ନିଶ୍ଚୟ ଭାବରେ ସାଧୁବାଦ ଦେବି ସେକ୍ରେଟାରୀଙ୍କୁ ଏବଂ ତାଙ୍କର ଯେତେକ ସହଯୋଗୀ ଅଛନ୍ତି ଏବଂ ଯେଉଁ ସ୍ୱେଚ୍ଛାସେବୀ ଯୁବବନ୍ଧୁମାନେ ଲାଗିକି ଦେହ ଖରାପ ସତ୍ତ୍ୱେ ମଧ୍ୟ କାମ କରୁଛନ୍ତି, ସେମାନଙ୍କୁ ଧନ୍ୟବାଦ ଦେବି। ଯାହା ହଉ ରେଡ଼କ୍ରସ୍ ଏଇ ବିପଦରେ ଛିଡ଼ା ହେଇଛି।
ନିଶ୍ଚିତ ଭାବରେ ରିମା, ଆପଣ ଦେଖୁଥିଲେ ରେଡ୍କ୍ରସ୍ ଏହି ବିପଦରେ ଛିଡ଼ା ହୋଇଛି ଏବଂ ରେଡ୍କ୍ରସ୍ର ହଜାର ହଜାର ସଂଖ୍ୟାରେ ଓଡ଼ିଶାର ସମସ୍ତ କର୍ମଚାରୀମାନେ ଲୋକଙ୍କ ପାଖରେ ଛିଡ଼ା ହୋଇଛନ୍ତି। ବିଭିନ୍ନ ଡ୍ରାଏ ଫ୍ରୁଟ୍ସ ପାଖରୁ ଆରମ୍ଭ କରି ମଶାରୀ ପର୍ଯ୍ୟନ୍ତ, ଯେହେତୁ ମହାମାରୀ ବି ବ୍ୟାପିବାର ସମ୍ଭାବନା ରହିଛି, ସେଥିପାଇଁ ସବୁ ପ୍ରକାର ସଚେତନ କାର୍ଯ୍ୟକ୍ରମ ବି ରେଡ୍କ୍ରସ୍ ନିଜ ହାତକୁ ନେଇଛି ଏବଂ ଦିନ ରାତି ତମାମ ରେଡ୍କ୍ରସ୍ର କର୍ମଚାରୀ ଏକ କରିଦେଇଛନ୍ତି। ରିମା।